ପ୍ରଶାସନ ଫେଲ୍, ଚିକିତ୍ସା ସୁବିଧା ଫେଲ୍, ଶିକ୍ଷା ବ୍ୟବସ୍ଥା fail, ease of doing business fail। ସ୍ୱୟମ୍ଭୂ ରାଜ୍ୟ ସରକାରଙ୍କ ନିଜ ଢୋଲ ନିଜେ ପିଟା ନୀତିର ପୋଲ୍ ଖୋଲ। କେୟାରଏଜ୍ ରିପୋର୍ଟରେ ଉଡ଼ିଲା ରାଜ୍ୟ ବିକାଶର ଧଜିଆ। ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ର ଯାଏଁ ନିଜର ବିକାଶ ମଡେଲକୁ ବିଶ୍ୱସ୍ତରୀୟ କହି ଟ୍ୟାଗ୍ ଝୁଲାଉଥିବା ସରକାରଙ୍କ ଅସଲ ମୁଖା ଖୋଲିଦେଇଛି ଏହି ରିପୋର୍ଟ। ଦେଶର 17ଟି ବଡ଼ ବଡ଼ ରାଜ୍ୟକୁ ନେଇ କରାଯାଇଥିବା ସର୍ଭେରେ ଓଡ଼ିଶାର ସ୍ଥାନ 11। କେୟାର ରେଟିଂସର ସଂସ୍ଥା କେୟାରଏଜ୍ ପକ୍ଷରୁ ଜାରି କରାଯାଇଥିବା ରାଙ୍କିଙ୍ଗ ରିପୋର୍ଟରେ ଓଡ଼ିଶା ତଳ ଆଡ଼ୁ ସପ୍ତମ ସ୍ଥାନରେ ରହିଛି। ଅର୍ଥନୈତିକ, ଆର୍ଥିକ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସାମାଜିକ, ଭିତ୍ତିଭୂମି, ପ୍ରଶାସନ ଓ ପରିବେଶ ଭଳି ମାନଦଣ୍ଡ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଶାସନ ପ୍ରଶାସନର ଦ୍ୱାହି ଦେଇ ରାଜ୍ୟ ସରକାରଙ୍କୁ ବିକାଶର ଗୋଲାପୀ ଚିତ୍ର ଦେଖାଯାଉଛି, ସେସବୁର ଗୁମର ହାଣ୍ଡିକୁ ଭାଙ୍ଗି ଦେଇଛି ଏହି ରିପୋର୍ଟ। ଲୋକଙ୍କୁ ପ୍ରଶାସନିକ ସୁବିଧା ଯୋଗାଇବା କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି ତଳ ଆଡ଼ୁ ପ୍ରଥମ, ଅର୍ଥାତ୍ 17 number. Ease of doing business, police ବଳ, ଅଦାଲତରେ ଦଣ୍ଡବିଧାନ ହାର ପରି ବିଭିନ୍ନ ମାନଦଣ୍ଡକୁ ନେଇ ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ ଓଡ଼ିଶା ଶେଷ ସ୍ଥାନରେ ରହିଛି। 100ରୁ ଓଡ଼ିଶାକୁ ମିଳିଛି ସର୍ବନିମ୍ନ 11.5 ନମ୍ବର, ଅର୍ଥାତ୍ ରାଜ୍ୟର ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍। ସେହିପରି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବି ଓଡ଼ିଶା ସରକାର ଢେର ପଛରେ। 17ଟି ରାଜ୍ୟ ମଧ୍ୟରେ ଓଡ଼ିଶା 15 ନମ୍ବର ସ୍ଥାନରେ ରହିଛି। ପ୍ରତିଟି ଲୋକ ପିଛା ବିଜୁଳିର ଉପଲବ୍ଧତା, ଜଳସେଚିତ ଜମି, ସରକାରୀ ହସ୍ପିଟାଲରେ ବେଡ୍ ସୁବିଧା, ସ୍କୁଲ ସଂଖ୍ୟା ପରି ମାନଦଣ୍ଡକୁ ନେଇ ଏହି ରିପୋର୍ଟ ପ୍ରକାଶ କରାଯାଇଛି, ଯେଉଁଥିରେ ଓଡ଼ିଶାକୁ ମିଳିଛି 100ରୁ 28.2 ନମ୍ବର, ଅର୍ଥାତ୍ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ ବିଜେଡ଼ି ସରକାର। ଖାଲି ଏତିକିରେ କଥା ଅଟକୁନି। ସାମାଜିକ କ୍ଷେତ୍ରରେ ମଧ୍ୟ ରାଜ୍ୟ ବିକାଶର ଝଲକ ଜଳଜଳ ହୋଇ ଦିଶିଛି। ଗରିବୀ ହାର, ହାରାହାରି ଆୟୁ, ସାକ୍ଷର ପ୍ରତିଶତ ପରି ମାନଦଣ୍ଡକୁ ନେଇ ସାମାଜିକ କ୍ଷେତ୍ରର ରିପୋର୍ଟ ପ୍ରସ୍ତୁତ ହୋଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ସ୍କୋର ହେଉଛି ସେହି 28.2। ସାମାଜିକ କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କ 12 ନମ୍ବର। ତେଣୁ ସାମାଜିକ ସଂରଚନାରେ ବି ଫେଲ୍ ବିଜେଡ଼ି ସରକାର। ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ଓଡ଼ିଶା 11 ନମ୍ବର ରହିଥିବା ବେଳେ ଅର୍ଥନୀତିରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି। ତେଣୁ ବିକାଶ ବିକାଶ କହି ଯେତେ ବିଜ୍ଞାପନ ଛାପିଲେ ବି, ଯେତେ ଛାଟି ପିଟିଲେ ବି ଓଡ଼ିଶାରେ ସତ କ'ଣ ତାହାକୁ ଉଜାଗର କରିଛି କେୟାରଏଜ୍ ରିପୋର୍ଟ।